ଇଏ ଗୋଟିଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଗତ ରାତିରେ ରାଫେଲ ବୁଲିଥିବା କିଛି ଗଣମାଧ୍ୟମ ପାକିସ୍ତାନର ଖବର ପ୍ରସାରଣ କରୁଛନ୍ତି ଯେ ଭାରତର ଆକ୍ସନରେ ବାଉଳା ହେଉଛି ପାକିସ୍ତାନ, ଏକଥା କୁହାଯାଇପାରେ, କାରଣ ପାକ ମିଡିଆ ଦାବି କରୁଛନ୍ତି ଯେ ସୀମାରେ ରାଫେଲ ବୁଲୁଛି। ଗତ ରାତିରେ ଚାରୋଟି ରାଫେଲ ବୁଲିଥିବା ପାକିସ୍ତାନ ଦାବି କରିଛି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ। ଏମିତିକି ଅନ୍ତର୍ଜାତୀୟ ସୀମାରେ ମଧ୍ୟ ଫାୟାରିଂ ଆରମ୍ଭ କରିଥିବାର ସୂଚନା ବଡ଼ି ସକାଳୁ ଆସିଥିଲା। କିନ୍ତୁ ଏହାରି ଭିତରେ ରାଫେଲ ଗତକାଲି ରାତିରେ ସୀମାରେ ବୁଲିଥିବା ବା ପିଓକେରେ ବୁଲିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନର କିଛି ଗଣମାଧ୍ୟମ ରାଫେଲ ବୁଲୁଥିବା ନେଇ ମଧ୍ୟ ଦାବି କରିଛନ୍ତି। ତେବେ ଭାରତର ଆକ୍ସନରେ ବାଉଳା ହେଉଛି ପାକିସ୍ତାନ, ବିଳବିଳଉଛି ପାକିସ୍ତାନ। ପିଓକେରେ ରାଫେଲ ବୁଲୁଥିବା ନେଇ ପାକ ମିଡିଆ ଦାବି କରୁଛନ୍ତି ଏବଂ ଏନେଇ ଖବର ବି ପ୍ରସାରଣ କରୁଛନ୍ତି। ଗତ ରାତିରେ ଚାରୋଟି ରାଫେଲ କୁଆଡ଼େ ସୀମାରେ ବୁଲୁଥିବା ପାକିସ୍ତାନ ଦାବି କରୁଛି। ଆଉ ଭାରତ ଭୟରେ ପାକିସ୍ତାନରେ ହାଇ ଆଲର୍ଟ ମଧ୍ୟ ଜାରି ହୋଇଛି। ପାକିସ୍ତାନର ସବୁ F-16 underground ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଉତ୍ତର ପାକିସ୍ତାନରେ ସବୁ ଉଡ଼ାଣକୁ ବାତିଲ କରିଛି ପାକିସ୍ତାନ। ଇଏ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଏବଂ ଉତ୍ତର ପାକିସ୍ତାନରେ ସବୁ ଉଡ଼ାଣକୁ ବାତିଲ କରାଯାଇଛି। ଉତ୍ତର ପାକିସ୍ତାନର ଇଏ ତଥ୍ୟ। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଭାରତର ଆକ୍ସନରେ ପାକିସ୍ତାନ ବାଉଳା ହେଉଛି। ଭାରତର ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ଉପରେ ଭାରି ପଡୁଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବିତ ହେଉଛି ପାକିସ୍ତାନ। ଅର୍ଥନୀତିରୁ ଆରମ୍ଭ କରି ବର୍ତ୍ତମାନ ସାମରିକ କ୍ଷେତ୍ରରେ ମଧ୍ୟ ଭୟ କରୁଛି ପାକିସ୍ତାନ। ରାତିରେ ମନ୍ତ୍ରୀଙ୍କୁ ନିଦ ହେଉନି ବୋଧହୁଏ, ଯେଉଁଥିପାଇଁ ରାତି 1:30ରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପାକ୍ ସୂଚନା ମନ୍ତ୍ରୀ ଏବଂ କହୁଛନ୍ତି ଯେ ଇଏ ବିଶ୍ୱସ୍ତ ସୂତ୍ରରୁ ସୂଚନା, 24ରୁ 36 ଘଣ୍ଟା ଭିତରେ ଭାରତ ଆକ୍ରମଣ କରିପାରେ। ରାତି 1:30 ବେଳେ ସାମ୍ବାଦିକ ସମ୍ମିଳନୀ କରି ପାକ୍ର ସୂଚନା ମନ୍ତ୍ରୀ ଏ କଥା କହୁଛନ୍ତି। ପୂର୍ବରୁ ଆମେ କାଲି ଇଶାକ ଡାରଙ୍କର ସେ ପ୍ରତିକ୍ରିୟା ମଧ୍ୟ ଟିଭି ପରଦାକୁ ଆଣିଥିଲୁ, ଯେଉଁଥିରେ ସେ ପାକିସ୍ତାନ ଅସମର୍ଥ ଲଢ଼େଇ କରିବା ପାଇଁ ସ୍ପଷ୍ଟ ଭାବରେ କହୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏପଟେ ବୈଠକ ସରିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏବଂ କୁହାଯାଉଛି ଯେ ବଡ଼ ଧରଣର ନିଷ୍ପତ୍ତି ଅପରାହ୍ନ 3ଟାର ସାମ୍ବାଦିକ ସମ୍ମିଳନୀରେ ଆସିପାରେ। କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଥାଇପାରେ, ଯାହାର ତଥ୍ୟ ସାମ୍ନାକୁ ଆସିବ। ସେପଟେ ପାକିସ୍ତାନ କିନ୍ତୁ ଭୟରେ ଥରହର ହେଲାଣି, ଯେତେବେଳେ ରାଫେଲ ସୀମାରେ ବୁଲୁଥିବା ନେଇ ପାକ ଗଣମାଧ୍ୟମ ଦାବି କରୁଛନ୍ତି।